ନୟାଗଡରେ ଜାତୀୟ ଯୁବ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଜାତୀୟ ଯୁବ ଦିବସ ଅବସରରେ ସେବା ଉତ୍ସବ ସମିତି ପକ୍ଷରୁ ପାଳିତ ହୋଇଯାଇଛି। ସକାଳ 6 ଘଟିକା ସମୟରେ ଏଥିରେ ସାମିଲ ହେଲେ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ। ବିବେକାନନ୍ଦ ଜୟନ୍ତୀକୁ ସାରା ଦେଶ ପାଳୁଛି ଜାତୀୟ ଯୁବ ଦିବସ ଭାବରେ। ନୟାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅରୁଣ ସାହୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଦୁର୍ଗା ପ୍ରସାଦ ଠାରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ 4 କିଲୋମିଟର ମିନି ମାରାଥନ ଦୌଡ଼ ହୋଇଥିଲା। ସେବା ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ନୟାଗଡ଼ ବିଧାୟକ ଅରୁଣ ସାହୁ, ସନାତନ ଧର୍ମ ପ୍ରଚାରକ ଶାରଦା ମହାପାତ୍ର, ସମାଜସେବୀ ଦାମ ସାର୍, ବରିଷ୍ଠ ଆଇନଜୀବୀ ଅମିୟ ପଟ୍ଟନାୟକ ଉପସ୍ଥିତ ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ସହ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।